ରାଜ୍ୟରେ ଗତ 24 ଘଣ୍ଟାରେ 986 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 128 ଜଣ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 574 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 412ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 373 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 139, ଅନୁଗୁଳରୁ 24, ବାଲେଶ୍ୱରରୁ 25, ବରଗଡ଼ରୁ ଜଣେ, ଭଦ୍ରକରୁ 14, ବଲାଙ୍ଗୀରରୁ 17, ଦେବଗଡ଼ରୁ 9, ଢେଙ୍କାନାଳରୁ 15, ଗଜପତିରୁ ଜଣେ, ଗଞ୍ଜାମରୁ 8, ଜଗତସିଂହପୁରରୁ 45, ଯାଜପୁରରୁ 49, କଳାହାଣ୍ଡିରୁ 6, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 23, କେଉଁଝରରୁ 13, କୋରାପୁଟରୁ 3, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 32, ନବରଙ୍ଗପୁରରୁ 6, ନୟାଗଡ଼ରୁ 20, ପୁରୀରୁ 32, ରାୟଗଡ଼ାରୁ 4, ସମ୍ବଲପୁରରୁ 15, ସୁବର୍ଣ୍ଣପୁରରୁ ଜଣେ, ସୁନ୍ଦରଗଡ଼ରୁ 13 ଓ ଟେଷ୍ଟ ପୁଲରୁ 85 ଜଣ ଚିହ୍ନଟ ହୋଇଛନ୍ତି।